ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ତ ମୋ ମମିର ୟୁଟ୍ୟୁବ୍ ଚ୍ୟାନେଲ୍ କୁନି ପ୍ଲେଟ୍ସକୁ ଆପଣ ସମସ୍ତଙ୍କୁ welcome. ଏଇ ବ୍ଲଗ୍ ଆଜିର ଅଛି ମମିର ଭାଣିଜୀ ଓ ଭାଣିଜୀ ପାଇଁ ମମିକୁ ମାନେ ଇନଭିଟେସନ୍ ଦେଇଥିଲେ ଯେ ଘରକୁ ଆସିବା ପାଇଁ, ଆଉ କିଛି ଖାଇବା ପିଇବା ଆମେ ସବୁ କରିଲୁ ମିଶିକି। ସମସ୍ତେ ଯାଇଥିଲୁ, ସାନ ଭଉଣୀ, ବଡ଼ ଭଉଣୀ, ସାନ ଭିଣେଇ, ପିଲାମାନେ, ମୁଁ, ମମି ସମସ୍ତେ। ଇଏ ହେଲେ ମୋ ସାନ ଭିଣେଇ। ସବୁ ବସି ପଡ଼ିଥିଲୁ ଖାଇବାରେ। ଛୁଆମାନେ ଏଠି ଖାଉଛନ୍ତି। ଇଏ ଭାଣିଜୀ ଜୋଇଁ, ସେ ଭାଣିଜୀ। ଆଉ ସେ କ'ଣ କ'ଣ ରୋଷେଇ କରିଥିଲେ, ଆସନ୍ତୁ ମୁଁ ଦେଖାଉଛି। ଅରୁଆ ଭାତ ଥିଲା, ଡାଲି ଥିଲା, ପିଆଜ ଚିପ୍ସ ଥିଲା, ଚିଲି ଛତୁ ଥିଲା, ଭାଜି ଥିଲା, ମିକ୍ସ ଭେଜ୍ ଭାଜି, ଆଉ ଏଇଟା ପନିର ବଟର ମସଲା। ତା ସହିତ ଗୋଟେ ସ୍ପେଶିଆଲ୍ ଆଇଟମ୍ ଥିଲା ଭାଇ, ମଟନ୍ ତରକାରୀ। ମଟନ୍ ତରକାରୀ ୱାଜ୍ ସୋ ଡିଲିସିୟସ୍, ବହୁତ ବଢ଼ିଆ ଲାଗିଲା ମଟନ୍ ତରକାରୀଟା। ଇଏ ମୋ ବଡ଼ ଭଉଣୀ। ଆଉ ସମସ୍ତେ ଖାଇବା ପିଇବା କରିଥିଲେ, ଛୁଆମାନେ ଖାଇ ଦେଇଥିଲେ। ଦୁଇଟା ଚିଲର ପାର୍ଟି ଆମର ଅଛନ୍ତି ଘରେ, ସେ ଦେଖନ୍ତୁ, ସେମାନେ ଖାଇ ଦେଇଥିଲେ। ସେମାନଙ୍କୁ କହିଲେ ଟିକେ ପୋଜ୍ ଦେଇଦିଅ ପିଲାମାନେ। ସମସ୍ତଙ୍କୁ କହିଲି। ଇଏ ବି ଦୁଇ ଜଣ ଭାଣିଜୀ ହେବେ, ମାନେ ବଡ଼, ଏମାନେ ବି ପୋଜ୍ ଦେଇ ଦେଇଥିଲେ। ତାପରେ ସମସ୍ତେ ପୋଜ୍ ଦେଇଦେଲାରୁ ତାପରେ ମୁଁ କହିଲି ନାଇଁ, ଭିଣେଇଙ୍କୁ ବି ଟିକେ ଦେଖେଇଦେବା, ଭିଣେଇ ବି ପୋଜ୍ ଦେବେ। ଏଇଠି ଭିଣେଇ ପୋଜ୍ ଦେଉଛନ୍ତି। ତାପରେ ଲାଷ୍ଟ ରହିଲା ମମି, ଯିଏକି ଆକ୍ଚୁଆଲି ଭ୍ଲଗ୍ର ଆକ୍ଚୁଆଲି ମେନ୍ ପାର୍ଟ, ତ ସିଏ ବି ପୋଜ୍ ଦେଇ ଦେଇଥିଲା। ସବୁ ଖାଇବା ପିଇବା କରି ଗପାଗପି କରିକି ଆମେ ଚାଲିଲୁ ଛାତ ଉପରକୁ। ହଁ ଆଜ୍ଞା, ଛାତ ଉପରେ ବହୁତ ସୁନ୍ଦର ଭ୍ୟୁ ଥିଲା। ସନସେଟ୍ର ଟାଇମ୍ ଥିଲା, ପୁରା ମେଘ ଉଡ଼େଇଥିଲା ପୁରା ଉପରେ। ଆଉ ଭିଣେଇ ମାନେ ଏଠି ଉପରେ ଅଲରେଡ଼ି ପହଞ୍ଚି ଯାଇଥିଲେ ପିଲାମାନଙ୍କ ସହିତ। ଏଇଟା ତା ବାରିପଟ, ସନସେଟ୍ ବି ଥିଲା ଏଠି, ପୁରା ବାଉଁଶ ବଣ ହେଇକି ବହୁତ ସୁନ୍ଦର ଜାଗାଟା ଆଜ୍ଞା। ତାପରେ ଭିଣେଇ ଏଠି ବଡ଼ ବାପାକୁ ସବୁ ଦେଖାଉଥିଲେ, ଏମିତି ଘର କାମ ଚାଲିଛି ଆଉ ବାରିପଟେ କ'ଣ କ'ଣ ଗଛ ଲଗେଇଛନ୍ତି, ସେ ସବୁ ବୁଲେଇ ବୁଲେଇ ଦେଖାଉଥିଲେ। ତାକୁ ନୁହଁ, ସମସ୍ତଙ୍କୁ ଦେଖେଇଲେ। ପିଲାମାନେ ଏଠି ତାଙ୍କର ସେ ଖେଳାକୁଦାରେ ମଗ୍ନ ଅଛନ୍ତି। ପୁଣି ମୁଁ ସାନ ଭିଣେଇଙ୍କୁ ଟିକେ ଫୋକସ୍ କରିଦେଲି, ବଡ଼ ସେ ନନାଙ୍କ ସହିତ ମୁଁ ଟିକେ ଥଟ୍ଟା କରିଦେଉଥିଲି। ଏଇଠି ଦେଖନ୍ତୁ, ମୁଁ ବଡ଼ ବାପାକୁ ଏଇଠି ଦେଖାଉଛି। ବଡ଼ ବାପା ବି, ସିଏ ବି ଟିକେ ସାଇ ନେଚର୍, ତ ସିଏ ବି ଏତେ କ୍ୟାମେରା ଫେସ୍ ନୁହଁ ସେ। ତ ତାକୁ ଦେଖେଇଲା ପରେ ଦେଖନ୍ତୁ, ଏଠି କଦଳୀ ବଗିଚା ବଗେରା ସେ କରିଛି, ବହୁତ ସୁନ୍ଦର ହେଇଛି। ଏଇଠିକୁ ଆମେ ପୁରା ନ୍ୟୁ ଇୟର୍ରେ ବି ଆସିବୁ, ଆମର ପ୍ଲାନ୍ ଅଛି। ନ୍ୟୁ ଇୟର୍ରେ ଆପଣ ଭିଡ଼ିଓ ଦେଖିବେ, ଆମେ ଏଇଠି ହିଁ ସେଲିବ୍ରେଟ୍ କରିବୁ। ତ ଏତେ କଥା ଭିତରେ ଆମର ପକୋଡ଼ି ଆସିଯାଇଥିଲା। ସାନ ଅପା ବି ଉପରକୁ ପଳେଇ ଆସିଥିଲା, ମାନେ ନାନୀ ବି ପଳେଇ ଆସିଥିଲା ଉପରକୁ, ସମସ୍ତେ ଉପରେ ଥିଲେ। ପକୋଡ଼ି ଖଣ୍ଡେ ମୋ ହାତରେ ଧରି ତାକୁ ଫୋକସ୍ କରିବାକୁ ଚେଷ୍ଟା କଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେ ପକୋଡ଼ିଟା ଫୋକସ୍ ହେଲାନି। ତ ତାପରେ କେଉଁଠି ନା କେଉଁଠି କ'ଣ କରିକି ପକୋଡ଼ି ଫୋକସ୍ ହେଇଗଲା, ଆଉ ପକୋଡ଼ି ଦିଶିଲା ପୁରା କ୍ଲିଅର୍, କିନ୍ତୁ ଲୋକ ହେଇଗଲା ଅନକ୍ଲିଅର୍। ତ ଏଠି ପିଲାମାନେ ବସିଛନ୍ତି, ସିଏ ବି ଏନ୍ଜୟ କରୁଛନ୍ତି ଗୋଟେ ଚେୟାରରେ। ପକୋଡ଼ି ସରିଲା ପରେ ମିଠା ଆସିଲା, ଛେନା ଝିଲି, ତାପରେ ବାଇଗଣୀ ଛଣା ହେଇଥିଲା। ରାତି ହେଇ ଆସୁଥିଲା, ତ ମୋତେ ବାଧ୍ୟ ହେଲି ମୁଁ ଫ୍ଲାସ୍ ଦେବା ପାଇଁ। ତ ଏସବୁ ଆରେଞ୍ଜମେଣ୍ଟ ହେଲା ପରେ ସମସ୍ତେ ଉପରକୁ ପଳେଇ ଆସିଲେ, ମାନେ ମମି, ନାନୀ ସମସ୍ତେ ରାଉଣ୍ଡ ହେଇକି ବସିଲୁ ଖାଇବା ପାଇଁ। ଏଇଠି ଅପା ନାନୀକୁ ଖୁଆଇ ଦେଉଛି, ଆଉ ମମି ବି ଏଇଠି ତାର ନେଇଗଲା। ସେ ତାର କ'ଣ ପକୋଡ଼ି ବାଇଗଣୀ ସବୁ ଛାଣା ହେଇଥିଲା, ସେ ଖାଇବା ପାଇଁ ସେ ନେଇଯାଇଛି। ସସ୍ ରଖାହେଇଛି, ସବୁ ମିଶିଛୁ ମାନେ ଏଇ ଯେଉଁ ଜିନିଷଟା ନା ଭାଇ, ମାନେ ବହୁତ ସୁନ୍ଦର ଲାଗେ। ମାନେ ଘରକୁ ଏମିତି ମାନେ ହଠାତ୍ ଯିବେ, ବୁଲାବୁଲି କରିବେ, ଖାଆ ପିଆ କରିବେ, ଗୋଟେ ଯେଉଁ ଗେଦର ଥାଏ, ମାନେ ଗେଦରିଂ ଥାଏ ଗୋଟେ, ସମସ୍ତେ ମିଶିକି ରାଉଣ୍ଡ ହେଇକି ବସିବାର, ଖାଇବାର ଭାଇ ମଜା ହିଁ ଅଲଗା। ଆପଣମାନେ ବି ତ ନିଜେ ବି ଏଇଟା ଏକ୍ସପିରିଏନ୍ସ କରୁଥିବେ, କିନ୍ତୁ ମୁଁ କହିବି ଯେଉଁମାନେ କରୁନାହାନ୍ତି ସେମାନେ ବହୁତ ଅନଲକି। ତ ଏମିତି ଆମେ ସମସ୍ତେ ଖୁସି ବାସିରେ ମାନେ ପକୋଡ଼ି ଫକୋଡ଼ି ଖାଇକି ପୁରା ଗପା ଗପି ହସା ହସି ହେଇକି, ବହୁତ ଦିନ ପରେ ଏଇଟା ହେଇଥିଲା। ମୁଁ ପକୋଡ଼ି ଖାଇକି ଅପା ଡ୍ରେସ୍ରେ ହାତ ପୋଛିଦେଲି ଚାଲାକ ହେଇକି। ତ ଏଇଟା ସବୁ ଏମିତି ସବୁ ଡିସ୍କସନ୍ ହେଲା। ୟା ଭିତରେ ରାତି ହେଇଗଲା। ରାତି ହେଲା ପରେ ସବୁ ବାହାରିଲୁ, ପକୋଡ଼ି ଖିଆପିଆ ସରିଲା। ଫିଲହାଲ ଆମେ ଘରକୁ ଯିବୁ, କାରଣ ନାନୀ ଘର ଥିଲା ପିପିଲିରେ ଆଣ୍ଡ ପିପିଲିରୁ ଆମେ ଯିବୁ ଭୁବନେଶ୍ୱର। ତ ପିଲାମାନେ ବି ଘର ମାନେ ରାତି ହେଲାଣି, ତ ଏତେ ସମୟ ରହିବାଟା, ଟ୍ରାଭେଲ୍ କରିବାଟା ଠିକ୍ ହେବନି। ତ ଆମେ ଟିକେ ଟିକେ ମୁହଁ ସନ୍ଧ୍ୟା ଥାଉ ଥାଉ ବାହାରି ପଡ଼ିଲୁ। ଏଇ ସମସ୍ତଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଫୋକସ୍ କରୁଥିଲି ହେଲା। ତ ମମି ବି ଏଠି ଖାଇ ଦେଇଛି, ବସିଛି, ସିଏ ଉଠିବନି, ମାନେ ତାକୁ ଏତେ ସେ ଖାଇଛି ଯେ ଏତେ ଏନ୍ଜୟ କରିଛି ଆଉ କୁହନ୍ତୁନି। ତ ହେଇଗଲା ଲାଷ୍ଟ ମୋମେଣ୍ଟ, ଆମେ ବାହାରିଲୁ ସବୁ ଘରକୁ। ଅପା ହେରିକା ସବୁ ବାହାରେ ଅଛନ୍ତି। ଶାଢ଼ୀ ପଟା ସବୁ ଧରିକି ଆମେ ବାହାରିଲୁ, କାରଣ ଆମ ଘରେ ଏମିତି ଅଛି, ଆମେ ଏମିତି ଯେତେବେଳେ ଯାଉ ତ ନାନୀ ସବୁବେଳେ ଏମିତି ଲୁଗାପଟା ସବୁ ଦିଏ, ଡ୍ରେସ୍ ପଟା ଦେବ, ଖାଇବା ପିଇବା କରିବୁ, ମଜାମସ୍ତି କରିକି ଆସିବୁ। ନାନୀ ଏଠି ରାତିରେ ଦେଖୁଛି, ତାର ପୁରା ବାରି ବି ଲମ୍ବିଛି, ପୁରା ମେନ୍ ଏଣ୍ଟ୍ରାନ୍ସ ଯାଏ ବି ପୁରା ଲମ୍ବିଛି। ସେ ଦେଖୁଛି ଏମିତି ଘର ସେଠି କୁକୁଡ଼ା ଫାର୍ମ ଅଛି, ଘର ମାନେ ବି ତିଆରି ହେଇଗଲାଣି, ଆଉ ସବୁ ଚାଷବାସ ବି ହେଉଛି, କଖାରୁ ଫଖାରୁ ଚାଷ ହେଉଛି। ଏଇଠି ସବୁ ଯାଉଛନ୍ତି, ଦେଖେଇ ଦେଖେଇ ସମସ୍ତଙ୍କୁ ନେଉଛି। ବଡ଼ ବାପା ଆଉ ମମିଙ୍କୁ ସବୁ ଦେଖେଇ ଦେଖେଇ ସେ ନେଉଛି। ସେ ଆଗରେ ଆଗରେ ଯାଉଛି, ମୁଁ ପଛରେ ପଛରେ ଯାଉଥିଲି ଭିଡ଼ିଓ କରିକି। ଆଉ ଏମିତି ଆମେ ସବୁ ଏନ୍ଜୟ କଲୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲ ବି ଦେଖେଇବି, ମାନେ ଏଇଟା ଆକ୍ଚୁଆଲି ପୋଟଳ ଲାଗିଛି, ଆଉ କେତେ ଫୁଲ ହେଇଛି ଦେଖନ୍ତୁ।
ଏମିତି ସବୁ ନାନୀ ଚାଷ ବି କରିଛି। ମାନେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆକ୍ଚୁଆଲି। ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବା ସହିତ ସେ ଏତେ ସବୁ ଚାଷ କରିଛି। ଭିଣେଇ ବି ଅଛନ୍ତି, ସେ ଗୋଟେ ହୋଟେଲିୟର, ସିଏ ସବୁ କରିଛନ୍ତି।
ଭାଇ ଭଉଣୀ, ମୋ ପିଲା ପୁଅ ଝିଅ ମାନେ, ଆଉ ମୁଁ ମୋ ଭାଣିଜୀ ଘରକୁ ଆସିଥିଲି ବୁଲିବାକୁ। ବହୁତ ଏନ୍ଜୟ କଲୁ। ମୋର ଦୁଇଟା ଝିଅ ଜୋଇଁ, ମୋ ନାତି ନାତୁଣୀ ମାନେ, ଆଉ ବହୁତ ଏନ୍ଜୟ କଲୁ। ଖାଇବା ପିଇବା ବହୁତ ପ୍ରକାର ଆଇଟମ୍ କରିଥିଲେ। ଆଉ କେମିତି ଆପଣମାନଙ୍କୁ ଲାଗିଲା ଟିକେ ସବସ୍କ୍ରାଇବ୍ ଆଉ
ତ ଶୁଣିଲେ ଆପଣ, ମମି ବି ଏଠି ମାନେ ଦୁଇଥର ନମସ୍କାର ପକେଇଛି, ମାନେ ତାର ଠିକ୍ ସେ ନମସ୍କାର ହେଉନଥିଲା, ଭିଡ଼ିଓଟି କଟି ଯାଇଥିଲା। ତ ଆମେ ଲାଷ୍ଟରେ ସବୁ ବାହାରିଲୁ, ମମି ଗୋଟେ ଲାଷ୍ଟ ସ୍ପିଚ୍ଟେ ଦେଇଦେଲା, ଆମେ ସବୁ ଗାଡ଼ିରେ ବସିଲୁ। ଆଉ ମୁଁ ଗୋଟେ ମାନେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟରକୁ ମୁଁ ଦେଖିନି ଟୋଟାଲ୍ ହୋଲ୍ ଭିଡ଼ିଓରେ, କିନ୍ତୁ ମୁଁ ତା ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିଛି। ଏଇ ଯେଉଁ ଆମେ ନାନୀ ଘରକୁ ଯାଇଥିଲୁ ନା, ଆମେ ବେଶୀ ଟାଇମ୍ ତାରି ସହିତ ହିଁ ସ୍ପେଣ୍ଡ କରିଥିଲୁ। ଆଉ ଦେଖନ୍ତୁ, ସେ ଏବେ ରିଭିଲ୍ ହେବ। ବହୁତ କ୍ୟୁଟ୍, ବହୁତ ହି ସେ ବହୁତ କ୍ୟୁଟ୍। ୟା ନାଁ ହେଲା, ତ ଇଣ୍ଟ୍ରୋଡ୍ୟୁସ୍ କରିଛି ମୁଁ ଜେରିକୁ। ଦେଖନ୍ତୁ ଜେରି, ଇଏ ହେଲା ନାନୀର ପୋଷା କୁକୁର, ପେଟ୍ ଡଗ୍ ଆକ୍ଚୁଆଲି। ଇଏ ବହୁତ ହି କ୍ୟୁଟ୍, ପୁରା ଛୋଟବେଳୁ ଜନ୍ମ ହେଲାଠୁ ଇଏ ଅଛି। ବହୁତ ସୁନ୍ଦର ହେଇଥିଲା। ମୁଁ ୟାକୁ ବହୁତ ବି ଗେଲ କରିଛି। ଆଉ ଏଇ ଦୁଇ ଭଉଣୀ ଛଡ଼ାଛଡ଼ି ହେଉନାହାନ୍ତି, ଦେଖନ୍ତୁ, ସେ ପରସ୍ପର ବହୁତ ମିସ୍ କରିବେ, କାରଣ ବଡ଼ ଭଉଣୀ ଆଉ ଭାଣିଜୀ ଆଉ ଭଣଜା ଏମାନେ ଯିବେ କଳାହାଣ୍ଡି ତା ପରଦିନ। ତ ଏଇଟା ଆମେ ସେଥିପାଇଁ ହିଁ ଯାଇଥିଲୁ ଏଠି ଟିକେ ବୁଲାବୁଲି କରିବା ପାଇଁ। ତ ଏଇଠି ଆମେ ପଳେଇ ଆସିଲୁ ତାଙ୍କ ଘରୁ ଆଉ ଭୁବନେଶ୍ୱରରେ ପହଞ୍ଚି ବି ଗଲୁ। ଆଉ ଏତିକି ମୁଁ ରଖୁଛି। ତ ଆମେ ସମସ୍ତେ ରହିଲୁ, ଏମିତି ଏନ୍ଜୟ କଲୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।
Tata. Bye. Bye. Bye.